ଓଡ଼ିଶା ଉପକୂଳରେ ଅମ୍ଫନର ପ୍ରଭାବ। ପାରାଦୀପଠାରୁ 120 ଓ ଦୀଘାରୁ 150 କିଲୋମିଟର ଦୂରରେ ବାତ୍ୟା। ଏସ୍ଆରସିଙ୍କ ସୂଚନା। ସନ୍ଧ୍ୟା ପରେ ସୁନ୍ଦରବନରେ କରିବ ଲ୍ୟାଣ୍ଡଫଲ୍। ସର୍ବାଧିକ 190 କିଲୋମିଟର ବେଗରେ ବହିବ ପବନ। ଉତ୍ତର ଉପକୂଳ ଓଡ଼ିଶାର ଚାରି ଜିଲ୍ଲାରେ ଅଧିକ ପ୍ରଭାବ। ପାରାଦୀପରେ ପବନର ବେଗ ଘଣ୍ଟା ପ୍ରତି 94 କିଲୋମିଟର। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବହୁଛି ପବନ। ରାଜଧାନୀରେ ବଢ଼ିଲା ପବନ ସହ ବର୍ଷା। ଧୀରେ ଧୀରେ ବଢୁଛି ବାତ୍ୟା ପ୍ରକୋପ। ସମୁଦ୍ର କୂଳିଆବାସୀ ଛାନିଆ। ପାରାଦୀପରେ 94 କିଲୋମିଟର ବେଗରେ ପବନ। କେନ୍ଦ୍ରାପଡ଼ା ଓ ଚାନ୍ଦବାଲିରେ ଭାଙ୍ଗିଲା ଗଛ, ଯାତାୟାତରେ ବାଧା। ରାଜନଗରରେ ବୁଡ଼ିଲା ଡଙ୍ଗା। ଅଗ୍ନିଶମ ଗାଡ଼ିରେ ଜନ୍ମ ନେଲା ଶିଶୁ କନ୍ୟା। ମହାକାଳପଡ଼ାରେ ଗଛ ପଡ଼ି ରାସ୍ତା ବନ୍ଦ ଯୋଗୁଁ ମହିଳାଙ୍କୁ ନିଆଯାଇ ପାରିଲାନି ମେଡିକାଲ। ସେପଟେ ଭଦ୍ରକ ତିହିଡ଼ି ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ କାନ୍ଥ ପଡ଼ିଗଲା ଶିଶୁର ଜୀବନ। ଏବଂ ରାଜ୍ୟରେ ହଜାରେ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 74 ପଜିଟିଭ ଚିହ୍ନଟ। ବୌଦ୍ଧରେ ସର୍ବାଧିକ 28। ନୂଆ ଜିଲ୍ଲା ଭାବେ ମାଲକାନଗିରିରୁ 2 ସଂକ୍ରମିତ। ସେପଟେ ଖୋର୍ଦ୍ଧାରେ ଜଣେ ବୃଦ୍ଧଙ୍କର କରୋନାରେ ମୃତ୍ୟୁ।